Hello everyone, welcome to Metsai Odia. ମୁଁ ବସନ୍ତ ସାର୍ ତୁମମାନଙ୍କ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ଓ ସମନ୍ୱୟ ଚାପ୍ଟରର MCQ question discussion କରିବା। ଏ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ ହେବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମର ହାଫ୍ ଇୟରଲି ଏକ୍ଜାମ୍ ପାଇଁ ଏବଂ ଆନୁଆଲ୍ ଏକ୍ଜାମ୍ ପାଇଁ ମଧ୍ୟ। ତେଣୁକରି ନିଶ୍ଚିତ ଭାବରେ ଆକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯଦି କ୍ଲାସ୍ ଭଲ ଲାଗୁଛି, ତାକୁ ଲାଇକ୍ କରିକି ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ। ଠିକ୍ ଅଛି, without wasting any further time, let's start the video. First କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 1, ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟା କାହା ଦ୍ୱାରା ସୁବ୍ୟବସ୍ଥିତ ହୋଇଥାଏ? ଆମେ ଜାଣିଛେ ଉଦ୍ଭିଦମାନଙ୍କ ଠାରେ ଆମର କୌଣସି ସ୍ନାୟୁତନ୍ତ୍ର ନଥାଏ, ତାଙ୍କର କେବଳ ରସାୟନତନ୍ତ୍ର, ରାସାୟନିକ ପ୍ରକ୍ରିୟାରେ ସମନ୍ୱୟ ହେଇଥାଏ। ତେଣୁ କରିକି ଆମର ଅପସନ୍ ବି, ହରମୋନ୍ ମାନଙ୍କ ଦ୍ୱାରା ଉଦ୍ଭିଦମାନଙ୍କ ଠାରେ ନିୟନ୍ତ୍ରଣ ଓ ସମନ୍ୱୟ ହେଇଥାଏ। ଠିକ୍ ଅଛି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, କେଉଁ ହରମୋନ୍ ଉଦ୍ଭିଦର ବୃଦ୍ଧି ଓ ଫୁଲ ଫଳର ଗଠନକୁ ନିୟନ୍ତ୍ରଣ କରେ? ତ ଜିବରେଲିନ୍, ଆବସିସିକ୍ ଏସିଡ୍, ଅକ୍ସିନ୍ ଆଉ ଏଥିଲିନ୍। ଆମେ ଜାଣିଛେ ଅକ୍ସିନ୍ ହରମୋନ୍ ହେଉଛି ସେଇଭଳିଆ ଗୋଟେ ହରମୋନ୍ ଯେଉଁଟାକି ଉଦ୍ଭିଦର ବୃଦ୍ଧି, କାଣ୍ଡର ବୃଦ୍ଧି, କୋଷ ବିଭାଜନ ଏସବୁକୁ ତ୍ୱରାନ୍ୱିତ କରିବା ସହିତ ଫୁଲ ଫଳର ଗଠନକୁ ମଧ୍ୟ ନିୟନ୍ତ୍ରଣ କରେ। ତ ଅପସନ୍ ସି ଅକ୍ସିନ୍ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କହିଛି, ଉଦ୍ଭିଦ ମୂଳରେ କେଉଁ ପ୍ରକାର ଗତି ପରିଲକ୍ଷିତ ହୁଏ? ଉଦ୍ଭିଦର ମୂଳରେ କେଉଁ ପ୍ରକାର ଗତି ପରିଲକ୍ଷିତ ହୁଏ? ଅନୁକୂଳ ଆଲୋକାନୁବର୍ତ୍ତନ, ପ୍ରତିକୂଳ ଜ୍ୟାନୁବର୍ତ୍ତନ, ଅନୁକୂଳ ଜ୍ୟାନୁବର୍ତ୍ତନ, ଅନ୍ତର୍କୁଞ୍ଜନ। ଏହାର ଠିକ୍ ଆନ୍ସର୍ ହେଇଯିବ ଆମର ଅନୁକୂଳ ଜ୍ୟାନୁବର୍ତ୍ତନ। କାହିଁକିନା ଆମେ ଜାଣିଛେ ଉଦ୍ଭିଦର ଯେଉଁ କାଣ୍ଡ ଅଛି, ସେ ଆଲୋକ ଆଡ଼କୁ ଗତି କରେ, ତାକୁ ଆମେ ଅନୁକୂଳ ଆଲୋକାନୁବର୍ତ୍ତନ କହୁଛୁ। କିନ୍ତୁ ଉଦ୍ଭିଦର ମୂଳ ଆଲୋକର ବିପରୀତ ଦିଗରେ ଯାଇଥାଏ, ଆଲୋକର ବିପରୀତ ଦିଗରେ ଗତି କରେ, ତେଣୁକରି ୟାକୁ ପ୍ରତିକୂଳ ଆଲୋକାନୁବର୍ତ୍ତନ କୁହାଯାଏ। ସେଭଳିଆ ଯଦି ଆମେ ଜ୍ୟାନୁବର୍ତ୍ତନ କଥା କହିବା, ଉଦ୍ଭିଦର କାଣ୍ଡ ଭୂପୃଷ୍ଠ ଠାରୁ ଦୂରକୁ ଯାଇଥାଏ ବା ଭୂମିର କେନ୍ଦ୍ର ଠାରୁ ଦୂରକୁ ଯାଇଥାଏ, ସେଥିପାଇଁ ଉଦ୍ଭିଦର କାଣ୍ଡ ପ୍ରତିକୂଳ ଜ୍ୟାନୁବର୍ତ୍ତନ ଦେଖାଏ। କିନ୍ତୁ ମୂଳ ଯେହେତୁ ମାଧ୍ୟାକର୍ଷଣ ବଳ ଦିଗରେ ପୃଥିବୀର କେନ୍ଦ୍ର ଆଡ଼କୁ ଯାଇଥାଏ, ସେଥିପାଇଁ ତାକୁ ଆମେ ଅନୁକୂଳ ଜ୍ୟାନୁବର୍ତ୍ତନ କହିଥାଉ। ତ ମୂଳରେ ଆମର ପ୍ରତିକୂଳ ଆଲୋକାନୁବର୍ତ୍ତନ ହେଇପାରିବ କିମ୍ବା ଅନୁକୂଳ ଜ୍ୟାନୁବର୍ତ୍ତନ ହେଇପାରିବ। ତ ଅପସନ୍ ଭିତରେ ଅପସନ୍ ସି ଅଛି ଅନୁକୂଳ ଜ୍ୟାନୁବର୍ତ୍ତନ, ତେଣୁ କରିକି ଆନ୍ସର୍ ଅପସନ୍ ସି ହେବ। ନେକ୍ସଟ କହିଛି କ୍ୱେଶ୍ଚିନ୍ ନମ୍ବର 4, ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ଲାଜକୁଳି ଲତା ଆମେ ଜାଣିଛେ ଛୁଇଁବା ମାତ୍ରେ ତାର ପତ୍ର ଗୁଡ଼ାକ ସଂକୁଚିତ ହେଇଯାଏ। ଏ ପ୍ରକାର ଗତିକୁ ଆମେ କହିଥାଉ ଅନ୍ତର୍କୁଞ୍ଜନ ଗତି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କହିଛି, ଦୁଇଟି ସ୍ନାୟୁକୋଷର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ଦୁଇଟି ସ୍ନାୟୁକୋଷର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ସିନାପ୍ସ, ଡେଣ୍ଡ୍ରାଇଟ୍, ଆକ୍ସନ୍, ନ୍ୟୁରନ୍। ଆମେ ଜାଣିଛେ ଅପସନ୍ ଏ ସିନାପ୍ସ ହେଇଯିବ କରେକ୍ଟ ଆନ୍ସର୍। ସିନାପ୍ସ ହେଉଛି ଏମିତି ଗୋଟେ ଜିନିଷ ଯେଉଁଟାକି ଗୋଟେ ଆମର ସ୍ନାୟୁକୋଷର ଟେଲୋଡେଣ୍ଡ୍ରିଆ, ଆକ୍ସନ୍ର ଶେଷ ଭାଗ ଟେଲୋଡେଣ୍ଡ୍ରିଆ ବା ଏଣ୍ଡ ନୋବ୍ କହିପାର, ଏଣ୍ଡ ନୋବ୍ ଅନ୍ୟ ଏକ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ର ପାଖାପାଖି ରହିଥାଏ। ଏଇ ଯେଉଁ ଅଞ୍ଚଳ ଅଛି, ଆକୁ ଆମେ କହିଥାଉ ସିନାପ୍ସ। ଠିକ୍ ଅଛି, ନେକ୍ସଟ ଯିବା ଆଗକୁ। କ୍ୱେଶ୍ଚିନ୍ ନମ୍ବର 6, ଜୈବିକ ଘଡ଼ି ଭାବରେ କେଉଁ ଗ୍ରନ୍ଥି ପରିଚିତ? ପିନିଆଲ, ପାରାଥାଇରଏଡ୍, ପିଟ୍ୟୁଟାରୀ, ଆଡ୍ରେନାଲ। ତ ଆମେ ଜାଣିଛେ ଆମର ଜୈବିକ ଘଡ଼ି ହେଉଛି ପିନିଆଲ ଗ୍ରନ୍ଥି। ପିନିଆଲ ଗ୍ରନ୍ଥିରୁ ଗୋଟେ ହରମୋନ୍ କ୍ଷରଣ ହୁଏ, ଯାହାର ନାଁ କ'ଣ? Melatonin hormone. Melatonin hormone. Melatonin ହରମୋନ୍ର ପ୍ରଭାବରେ ଆମର ନିଦ୍ରା ଆସିଥାଏ। ଠିକ୍ ଅଛି, ଯେତେବେଳେ ଆମେ ସବୁଦିନ ଶୋଉ, ଯେତେବେଳେ ସବୁଦିନ ଆମେ ଉଠୁ, ଏଇଟା ମେଲାଟୋନିନ୍ ହରମୋନ୍ ନିୟନ୍ତ୍ରଣ କରିଥାଏ। ସେଥିପାଇଁ ପିନିଆଲ ଗ୍ରନ୍ଥିକୁ ଜୈବିକ ଘଡ଼ି ମଧ୍ୟ କୁହାଯାଇଥାଏ। କେଉଁଟି ଐଚ୍ଛିକ କ୍ରିୟା ନୁହେଁ? ଖାଇବା, ଦୌଡ଼ିବା, ନାଚିବା, ଖାଦ୍ୟ ପରିପାକ। ଐଚ୍ଛିକ କ୍ରିୟା ହେଉଛି ସେଇ କ୍ରିୟା ଯେଉଁଟାକି ଆମ ଇଚ୍ଛାରେ ହୋଇଥାଏ, ଆମ କଣ୍ଟ୍ରୋଲରେ ହେଇଥାଏ। କିନ୍ତୁ ଆମେ ଜାଣିଛେ ଖାଇବା, ଦୌଡ଼ିବା, ନାଚିବା ଏସବୁ ଆମ ଇଚ୍ଛାରେ ହୁଏ, ଆମ କଣ୍ଟ୍ରୋଲରେ ହୁଏ, ତେଣୁକରି ଏଗୁଡ଼ାକ ଐଚ୍ଛିକ। କିନ୍ତୁ ଖାଦ୍ୟର ଯେଉଁ ପରିପାକ ଅଛି, ଖାଦ୍ୟ ହଜମ ହେବା, ସେଇଟା ଆମ କଣ୍ଟ୍ରୋଲରେ ନାହିଁ, ଆମର ଇଚ୍ଛାରେ ହୁଏ ନାହିଁ, ସେଇଟା ହେଉଛି ଅନୈଚ୍ଛିକ କ୍ରିୟା। ଅନୈଚ୍ଛିକ କ୍ରିୟାଟା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ନିୟନ୍ତ୍ରଣ କରିଥାଏ ଆମର ସୁଷୁମ୍ନା କାଣ୍ଡ ଦ୍ୱାରା। ତେଣୁକରି ଅପସନ୍ ଡି ଖାଦ୍ୟ ପରିପାକ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ସ୍ନାୟୁକୋଷରେ ସାଧାରଣତଃ କେତୋଟି ନ୍ୟଷ୍ଟି ଥାଏ? 1, 2, 3, 4। ଆମେ ଜାଣିଛେ ସ୍ନାୟୁକୋଷ ହେଉଛି ସେଇ କୋଷ ଯେଉଁଥିରେ କି ଆମର ପୁରା ସ୍ନାୟୁତନ୍ତ୍ର ଗଠିତ। ଏଥିରେ କେବଳ ଗୋଟିଏ ହିଁ ନ୍ୟଷ୍ଟି ଥାଏ। କେଉଁଠି ଥାଏ? ସେଲ୍ ବଡିରେ। ଆମର ଯେଉଁ ସେଲ୍ ବଡି ଅଛି, ଏଇ କିଛି ଏଇଭଳିଆ ରହିଥାଏ। ଗୋଟେ ସେକେଣ୍ଡ। ଆମର ଯେଉଁ ସେଲ୍ ବଡି ଅଛି ସ୍ନାୟୁକୋଷର, ସେଥିରେ ଗୋଟେ ନ୍ୟଷ୍ଟି ରହିଥାଏ ଏବଂ ସେଲ୍ ବଡିରୁ ତମମାନଙ୍କର ଡେଣ୍ଡ୍ରାଇଟ୍ ଗୁଡ଼ାକ ଏମିତି ବାହାରିଥାଏ ଆଉ ତାପରେ ତା ତଳକୁ ରହିଥାଏ ଗୋଟେ ଆକ୍ସନ୍। ଆକ୍ସନ୍ ଲାଷ୍ଟକୁ ଯାଇକି ଭାଗ ହେଇକି ତିଆରି ହେଇଥାଏ ଟେଲୋଡେଣ୍ଡ୍ରିଆ, ଆଉ ଟେଲୋଡେଣ୍ଡ୍ରିଆରୁ ପୁଣି ବାହାରିଥାଏ ଏଣ୍ଡ ନୋବ୍। ଠିକ୍ ଅଛି, ଏଇଭଳିଆ ଆମର ସ୍ନାୟୁକୋଷ ଥାଏ। ତ ସ୍ନାୟୁକୋଷର ଯେଉଁ ସେଲ୍ ବଡି ଅଛି ବା ଉପର ଅଂଶ ଅଛି, ତାକୁ ଆମେ ସେଥିରେ ଆମର ଗୋଟିଏ ନ୍ୟଷ୍ଟି ଥାଏ। ତେଣୁକରି ଅପସନ୍ ଏ 1 ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ, କେଉଁଟି ସ୍ନାୟୁକୋଷ ଅନ୍ତର୍ଭୁକ୍ତ ନୁହେଁ? ଆକ୍ସନ୍, ଡେଣ୍ଡ୍ରାଇଟ୍, ଟେଲୋଡେଣ୍ଡ୍ରିଆ, ନ୍ୟୁରୋ ଟ୍ରାନ୍ସମିଟର। କେଉଁଟି ସ୍ନାୟୁକୋଷ ଅନ୍ତର୍ଭୁକ୍ତ ନୁହେଁ କହିଛି। ତ ତମେ ଦେଖିପାରୁଥିବ, ନ୍ୟୁରୋ ଟ୍ରାନ୍ସମିଟର ଏଇଟା ଗୋଟେ ସ୍ନାୟୁକୋଷର ଅଙ୍ଗ ନୁହେଁ। ଆକ୍ସନ୍ ଗୋଟେ ଅଙ୍ଗ, ଏଇ ଅଂଶଟାକୁ ଆମେ ଆକ୍ସନ୍ କହୁ। ଠିକ୍ ଅଛି, ଏଇଟା ଆମର ଆକ୍ସନ୍। ଯଦି ତମେ ଉପରେ ଚିତ୍ରକୁ ଦେଖିବ, ଏଇଟା ଆମର ଟେଲୋଡେଣ୍ଡ୍ରିଆ ଆଉ ଏଇଟା ହେଉଛି ଡେଣ୍ଡ୍ରାଇଟ୍। ତାହେଲେ ନ୍ୟୁରୋ ଟ୍ରାନ୍ସମିଟର କ'ଣ? ନ୍ୟୁରୋ ଟ୍ରାନ୍ସମିଟର ସ୍ନାୟୁକୋଷର ଗୋଟେ ଅଙ୍ଗ ନୁହେଁ। ନ୍ୟୁରୋ ଟ୍ରାନ୍ସମିଟର ହେଉଛି ଗୋଟେ ପ୍ରକାର ଟ୍ରାନ୍ସମିଟର, ଯିଏକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଗ୍ନାଲ ପହଞ୍ଚାଇବାରେ ସାହାଯ୍ୟ କରିଥାଏ। ଆମର ଏଣ୍ଡ ନୋବ୍ ଭିତରେ, ଏଇ ଯେଉଁ ଏଣ୍ଡ ନୋବ୍କୁ ଜୁମ୍ କରିକି ଯଦି ଦେଖିବ, ଏଣ୍ଡ ନୋବ୍ ଭିତରେ ଛୋଟ ଛୋଟ ଭେସିକଲ୍ସ ଥାଏ ବା ପ୍ୟାକେଟ୍ ଥାଏ। ସେ ପ୍ୟାକେଟ୍ ଭିତରେ ନ୍ୟୁରୋ ଟ୍ରାନ୍ସମିଟର ଥାଏ। ସେ ନ୍ୟୁରୋ ଟ୍ରାନ୍ସମିଟରର ଗୋଟେ ଟାଇପ୍ ଯେଉଁଟାକି ଆମର ହେଉଛି ଏସିଟିଲ୍ କୋଲିନ୍, ସେଇଟା ରହିଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କାହା ସହିତ ସଂଯୁକ୍ତ ହେଇଛି? ଆମେ ଏବେ କିଛି ସମୟ ପୂର୍ବରୁ ଆଲୋଚନା କଲେ, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ହେଉଛି ସେଇ ସ୍ନାୟୁତନ୍ତ୍ର ଯେଉଁଟାକି ଆମର ଅନୈଚ୍ଛିକ କ୍ରିୟା ଗୁଡ଼ାକୁ ନିୟନ୍ତ୍ରିତ କରେ ଏବଂ ଏଇଟା ଆମର ସୁଷୁମ୍ନା କାଣ୍ଡ ଦ୍ୱାରା ସଂଯୁକ୍ତ ହେଇଛି। ତେଣୁକରି ଅପସନ୍ ବି ସୁଷୁମ୍ନା କାଣ୍ଡ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 11କୁ। ମଧ୍ୟ ମସ୍ତିଷ୍କ କେତୋଟି ନିଦା ବର୍ତ୍ତୁଳ ପିଣ୍ଡକୁ ନେଇକି ଗଠିତ? ମଧ୍ୟ ମସ୍ତିଷ୍କ ତିଆରି ହେଇଛି ପିଣ୍ଡ ଚତୁଷ୍କକୁ ନେଇକି। ପିଣ୍ଡ ଚତୁଷ୍କ, ଚତୁଷ୍କ ଅର୍ଥାତ୍ ଚାରିଟା ପିଣ୍ଡ। ତ ଅପସନ୍ ଡି 4 ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା କ୍ୱେଶ୍ଚିନ୍ ନମ୍ବର 12। 12 ନମ୍ବର ପ୍ରଶ୍ନ କହୁଛି, ଶରୀରର ତାପମାତ୍ରା କିଏ ନିୟନ୍ତ୍ରଣ କରେ? ଅନୁମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ହାଇପୋଥାଲାମସ୍, ପଶ୍ଚ ମସ୍ତିଷ୍କ। ତ ଆମେ ଜାଣିଛେ, ଆମର ଯେଉଁ ଅଗ୍ର ମସ୍ତିଷ୍କର ତୃତୀୟ ଅଂଶ ପଶ୍ଚ ଅଗ୍ର ମସ୍ତିଷ୍କ, ସେଥିରେ ଅଛି ହାଇପୋଥାଲାମସ୍, ଯିଏକି ଆମର ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ସ୍ନାୟୁକୋଷରେ କ'ଣ ନଥାଏ? ନ୍ୟଷ୍ଟି, ନ୍ୟୁରେଲେମା, ସେଣ୍ଟ୍ରୋଜୋମ୍, ଡେଣ୍ଡ୍ରାଇଟ୍। ତ ସ୍ନାୟୁକୋଷରେ କୌଣସି ସେଣ୍ଟ୍ରୋଜୋମ୍ ନଥାଏ। ସ୍ନାୟୁକୋଷରେ ସେଣ୍ଟ୍ରୋଜୋମ୍ ନଥାଏ, ନ୍ୟଷ୍ଟି ତ ଥାଏ। ନ୍ୟୁରୋଲେମା କ'ଣ? ଆମର ଯେଉଁ ସ୍ନାୟୁକୋଷର ଯେଉଁ ଝିଲ୍ଲି ଅଛି ତାକୁ ନ୍ୟୁରୋଲେମା କୁହାଯାଏ, ବା ଆମର ଯେଉଁ ଆକ୍ସନର ଝିଲ୍ଲି ଅଛି ତାକୁ ନ୍ୟୁରୋଲେମା କୁହାଯାଏ। ଏବଂ ଡେଣ୍ଡ୍ରାଇଟ୍ ମଧ୍ୟ ରହିଛି, ଆମେ ଏବେ ଦେଖିଥିଲେ ଚିତ୍ରରେ। ସେଣ୍ଟ୍ରୋଜୋମ୍ ନଥାଏ। ଆମ ଶରୀରରେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? କେତେ ଯୋଡ଼ା କରୋଟି ସ୍ନାୟୁ? କରୋଟି ସ୍ନାୟୁ କ'ଣ? ଯେଉଁ ସ୍ନାୟୁ ଗୁଡ଼ାକ ସିଧାସଳଖ ମସ୍ତିଷ୍କରୁ ବାହାରିଛି ତାକୁ ଆମେ କରୋଟି ସ୍ନାୟୁ କହୁ, ଆଉ ଯେଉଁ ସ୍ନାୟୁ ଗୁଡ଼ାକ ସୁଷୁମ୍ନା କାଣ୍ଡରୁ ବାହାରିଥାଏ ତାକୁ ଆମେ ସୁଷୁମ୍ନା ସ୍ନାୟୁ କହୁ। ତ ଆମ ଶରୀରରେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି କହିଲା। କରୋଟି ସ୍ନାୟୁ ଆମେ ଜାଣିଛେ 12 ଯୋଡ଼ା ରହିଛି। 12 ଯୋଡ଼ା କରୋଟି ସ୍ନାୟୁ ରହିଛି, ଯେଉଁଟାକି ସିଧାସଳଖ ମସ୍ତିଷ୍କରୁ ବାହାରିଛି। କେଉଁ ହରମୋନ ମନୁଷ୍ୟ ଶରୀରରେ ଶର୍କରାର ପରିମାଣକୁ ସ୍ଥିର ରଖିଥାଏ? ଥାଇରକ୍ସିନ୍, ଇନ୍ସୁଲିନ୍, ଗ୍ଲୁକାଗନ୍, ଭାସୋପ୍ରେସିନ୍। ସୋ ଶରୀରରେ ଶର୍କରାର ପରିମାଣ ସ୍ଥିର ରଖିବା କାମ ହେଉଛି ଇନ୍ସୁଲିନ୍ ହରମୋନ। ଇନ୍ସୁଲିନ୍ ହରମୋନ କିଏ କ୍ଷରଣ କରେ? ଆମର ଅଗ୍ନାଶୟ କ୍ଷରଣ କରେ। ଅଗ୍ନାଶୟ ଯିଏକି ଗୋଟେ ମିଶ୍ରିତ ଗ୍ରନ୍ଥି, ଏଥିରୁ ଏନଜାଇମ୍ ହରମୋନ ଦୁଇଟା ଯାକ କ୍ଷରଣ ହୁଏ। ଅଗ୍ନାଶୟର ଗୋଟେ ଅଂଶ ହେଉଛି ଆଇଲେଟ୍ସ ଅଫ୍ ଲେଙ୍ଗାରହ୍ୟାନ୍ସ, ଯିଏକି ହରମୋନ କ୍ଷରଣ କରେ। ସେଥିରେ ତିନି ପ୍ରକାର କୋଷ ଅଛି, ଆଲଫା କୋଷ, ବିଟା କୋଷ ଆଉ ଡେଲ୍ଟା କୋଷ। ଆଲଫା କୋଷରୁ ତିଆରି ହୁଏ ଗ୍ଲୁକାଗନ୍, ବିଟା କୋଷରୁ ତିଆରି ହୁଏ, ଅଗ୍ନାଶୟର ବିଟା କୋଷରୁ ତିଆରି ହୁଏ ଇନ୍ସୁଲିନ୍ ଏବଂ ଡେଲ୍ଟା କୋଷରୁ ତିଆରି ହୁଏ ଗ୍ଲୁକାଗନ୍, ସରି, ଡେଲ୍ଟା କୋଷରୁ ତିଆରି ହୁଏ ସୋମାଟୋଷ୍ଟାଟିନ୍। ହେଲା, ତ ଆମର ଇନ୍ସୁଲିନ୍ ତିଆରି ହେଇଥାଏ ଅଗ୍ନାଶୟର ଆଇଲେଟ୍ସ ଅଫ୍ ଲେଙ୍ଗାରହ୍ୟାନ୍ସର ଅଂଶର ବିଟା କୋଷରୁ। ଏଇ ଇନ୍ସୁଲିନ୍ର କାମ ହେଉଛି ଶରୀରରେ ଗ୍ଲୁକୋଜର ପରିମାଣ ବା ଶର୍କରାର ପରିମାଣ ସ୍ଥିର ରଖିବା। ୟାର ଅଭାବରେ ଆମର ମଧୁମେହ ରୋଗ ହେଇଥାଏ, ଯେଉଁଟାକୁ ଆମେ କହୁଛୁ ଡାଇବେଟିସ୍ ମେଲିଟସ୍। ନେକ୍ସଟ, ଅଗ୍ନାଶୟରେ ଥିବା ବିଟା କୋଷରୁ କ'ଣ କ୍ଷରଣ ହୁଏ? ଏବେ ଆମେ ଆଲୋଚନା କଲେ, ଅଗ୍ନାଶୟରେ ତିନି ପ୍ରକାର କୋଷ ଅଛି, ଆଲଫା, ବିଟା, ଡେଲ୍ଟା। ବିଟା କୋଷରୁ ଆମର ଆଲଫା କୋଷରୁ ତିଆରି ହୁଏ ଗ୍ଲୁକାଗନ୍, ବିଟା କୋଷରୁ କ୍ଷରଣ ହୁଏ ଇନ୍ସୁଲିନ୍ ଏବଂ ଡେଲ୍ଟା କୋଷରୁ ତିଆରି ହୁଏ ସୋମାଟୋଷ୍ଟାଟିନ୍। ତେଣୁ କରିକି ଅପସନ୍ ସି ଇନ୍ସୁଲିନ୍ ହେଇଯିବ କରେକ୍ଟ ଆନ୍ସର, କାହିଁକିନା ବିଟା କୋଷ ପଚାରିছে। ନେକ୍ସଟ କ୍ୱେଶ୍ଚିନ୍ ଯିବା କ୍ୱେଶ୍ଚିନ୍ ନମ୍ବର 17କୁ। ଆପଦକାଳୀନ ଗ୍ରନ୍ଥି, ଏମର୍ଜେନ୍ସି ଗ୍ଲାଣ୍ଡ ନାମରେ କେଉଁ ଗ୍ରନ୍ଥି ପରିଚିତ? ଏଡ୍ରିନାଲ ଗ୍ରନ୍ଥି, ଥାଇରଏଡ୍ ଗ୍ରନ୍ଥି, ପାରାଥାଇରଏଡ୍ ଗ୍ରନ୍ଥି ଆଉ ପିନିଆଲ ଗ୍ରନ୍ଥି। ଏମର୍ଜେନ୍ସି ଗ୍ଲାଣ୍ଡ ବା ଆପଦକାଳୀନ ଗ୍ରନ୍ଥି ହେଉଛି ଆମର ଏଡ୍ରିନାଲ ଗ୍ରନ୍ଥି, କାହିଁକିନା ଯେତେ ସବୁ ଏମର୍ଜେନ୍ସି ସିଚୁଏସନ୍ ଅଛି ତମମାନଙ୍କର, ଯେଉଁ ଭୟ, ଅବଶ, ଉତ୍ତେଜିତ, ଏସବୁ ସମୟରେ ଏଡ୍ରିନାଲ ଗ୍ରନ୍ଥିରୁ ଏଡ୍ରିନାଲିନ୍ ହରମୋନ୍ କ୍ଷରଣ ହେଇଥାଏ। ତେଣୁକରି ୟାକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ, ଏଡ୍ରିନାଲ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18, କେଉଁ ହରମୋନ୍ ଆଣ୍ଟି ଡାଇୟୁରେଟିକ୍ ନାମରେ ପରିଚିତ? ଅକ୍ସିଟୋସିନ୍, ଭାସୋପ୍ରେସିନ୍, ମେଲାଟୋନିନ୍, ଏଡିନୋକର୍ଟିକୋଟ୍ରଫିକ୍। ତ ଆମେ ଜାଣିଛେ, ଆମର ଆନ୍ସର ହେଇଯିବ ଭାସୋପ୍ରେସିନ୍ ହରମୋନ୍କୁ ଆଣ୍ଟି ଡାଇୟୁରେଟିକ୍ ହରମୋନ୍ କୁହାଯାଏ। ଏ ଯେଉଁ ଭାସୋପ୍ରେସିନ୍ ହରମୋନ୍ ଅଛି, ଏ କେଉଁଥିରୁ କ୍ଷରଣ ହୁଏ? ଭାସୋପ୍ରେସିନ୍ ହରମୋନ୍ କ୍ଷରଣ ହୋଇଥାଏ ଆମର ପିଟ୍ୟୁଟାରୀର ନ୍ୟୁରୋ ହାଇପୋଫାଇସିସ୍ ଅଂଶରୁ। ଭାସୋପ୍ରେସିନ୍ର କାମ ହେଉଛି ସିଏ ନେଫ୍ରନରେ ଜଳର ପୁନଃଶୋଷଣକୁ ନିୟନ୍ତ୍ରଣ କରେ। ୟାର ଅଭାବ ହେଲେ ଜଳର ପୁନଃଶୋଷଣ ହେଇପାରେ ନାହିଁ, ଯାହାଦ୍ୱାରା କି ବ୍ୟକ୍ତିକୁ ବାରମ୍ବାର ପରିସ୍ରା ହୁଏ ବା ବହୁମୂତ୍ର ରୋଗ ହେଇଥାଏ ବା ଡାଇବେଟିସ୍ ଇନସିପିଡସ୍ ରୋଗ ହେଇଥାଏ। ଠିକ୍ ଅଛି। ତ ଦେଖ, କ୍ୱେଶ୍ଚିନ୍ର ଆନ୍ସର କଲାବେଳେ ମୁଁ ତୁମମାନଙ୍କୁ କନସେପ୍ଟ ବି ଆଉ ଥରେ ଟିକେ ଟିକେ କହିଦେଉଛି, ଯାହାଦ୍ୱାରା କି ତୁମର ଗୋଟେ ପ୍ରକାର ରିଭିଜନ୍ ବି ହେଇଯାଉଛି, ଗୋଟେ ପ୍ରକାର ମନେ ବି ପଡ଼ିଯାଉଛି ଏବଂ କ୍ୱେଶ୍ଚିନ୍ ଆନ୍ସର ବି ପ୍ରାକ୍ଟିସ୍ ହେଇଯାଉଛି। ତ ମୁଁ ଯେତେବେଳେ କ୍ୱେଶ୍ଚିନ୍ କହୁଛି, ତାର ଆନ୍ସର ତୁମକୁ ଜଣା ଅଛି କି ନାହିଁ ଚେକ୍ କରୁଥ ଆଉ ଲାଷ୍ଟକୁ ମୋତେ କହିବ କମେଣ୍ଟରେ ଲେଖିକିନା ଯେ ତୁମର କେତେଟା ଠିକ୍ ହେଲା। ଠିକ୍ ଅଛି, ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 19କୁ ଯିବା। କ୍ୱେଶ୍ଚିନ୍ ନମ୍ବର 19 କ'ଣ କହୁଛି? କେଉଁ ହରମୋନ୍ ବେଙ୍ଗ ଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ? ଭାସୋପ୍ରେସିନ୍, ମେଲାଟୋନିନ୍, ଥାଇରକ୍ସିନ୍, ପାରାଥୋରମୋନ୍। ତ ଆମେ ଜାଣିଛେ ବେଙ୍ଗ ଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ ସାହାଯ୍ୟ କରୁଥିବା ହରମୋନ୍ ହେଉଛି ଆମର ଥାଇରକ୍ସିନ୍ ହରମୋନ୍। ଇଏ କ୍ଷରଣ ହେଇଥାଏ ଥାଇରଏଡ଼ ଗ୍ରନ୍ଥିରୁ। ଥାଇରଏଡ଼ ଗ୍ରନ୍ଥି ଆମର ଗଳାର ନିମ୍ନ ଅଂଶରେ ରହିଥାଏ, ଶ୍ୱାସନଳୀର ଦୁଇ ପାର୍ଶ୍ୱରେ। ଥାଇରଏଡ଼ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ୍ କ୍ଷରଣ ହୁଏ, ଯିଏକି ଶରୀରରେ ଅମ୍ଳଜାନ ବିନିଯୋଗ କ୍ଷମତାକୁ ନିୟନ୍ତ୍ରଣ କରିଥାଏ ବା ବଢ଼େଇଥାଏ। ତ ଥାଇରକ୍ସିନ୍ ହରମୋନ୍ର ଆଉ ଗୋଟେ କାମ ହେଉଛି ସେ ଯେଉଁ ବେଙ୍ଗ ଫୁଲାର ରୂପାନ୍ତରଣ। ଯେତେବେଳେ ବେଙ୍ଗର ଅଣ୍ଡାରୁ ବେଙ୍ଗ ଫୁଲା ଆସିଥାଏ, ବେଙ୍ଗ ଫୁଲା ପୁଣି ବିକଶିତ ହେଇକି ବେଙ୍ଗ ହେବ, ତ ବେଙ୍ଗ ଫୁଲାର ରୂପାନ୍ତରଣ ପ୍ରକ୍ରିୟାକୁ ଥାଇରକ୍ସିନ୍ ହରମୋନ୍ କଣ୍ଟ୍ରୋଲ କରିଥାଏ। ହରମୋନ୍ କାହା ସାହାଯ୍ୟରେ ଶରୀରର ବିଭିନ୍ନ ପ୍ରାନ୍ତକୁ ପହଞ୍ଚିଥାଏ? ରକ୍ତ, ଜଳ, ଅକ୍ସିଜେନ୍, ସ୍ନାୟୁକୋଷ। ଆମେ ଜାଣିଛେ ଅପସନ୍ ଏ ହେଇଯିବ ରକ୍ତ କରେକ୍ଟ ଆନ୍ସର। ହରମୋନ୍ ରକ୍ତ ସାହାଯ୍ୟରେ ଶରୀରର ବିଭିନ୍ନ ପ୍ରାନ୍ତକୁ ପହଞ୍ଚିଥାଏ। ତ ହରମୋନ୍ ଗୁଡ଼ାକ କ୍ଷରଣ ହେଇଥାଏ ଅନ୍ତଃସ୍ରାବୀ ଗ୍ରନ୍ଥିରୁ। ଅନ୍ତଃସ୍ରାବୀ ଗ୍ରନ୍ଥି ହେଉଛି ସେଇ ଗ୍ରନ୍ଥି ଯେଉଁଟାକି ସିଧାସଳଖ ଅନାଳ ଗ୍ରନ୍ଥି, କୌଣସି ନାଳ ନଥାଏ, ଡକ୍ଟ ନଥାଏ, ସିଧାସଳଖ ସେ ରକ୍ତକୁ ହରମୋନ୍ କ୍ଷରଣ କରିଥାଏ। ଆଉ ତ ରକ୍ତରେ ଡାଇରେକ୍ଟ ହରମୋନ୍ ଗୁଡ଼ାକ କ୍ଷରଣ ହେଇଥାଏ ଆଉ ସେଇଟା ଶରୀରର ବିଭିନ୍ନ ପ୍ରାନ୍ତକୁ ପହଞ୍ଚିଥାଏ। ନେକ୍ସଟ, ଆମର ସ୍ମରଣ ଶକ୍ତି କାହା ଉପରେ ନିର୍ଭର କରିଥାଏ? ମସ୍ତିଷ୍କର ଆକାର, ମସ୍ତିଷ୍କର ଓଜନ, ମସ୍ତିଷ୍କ ଉପରିଭାଗରେ ଥିବା ଭାଙ୍ଗ, ସୁଷୁମ୍ନାକାଣ୍ଡ। ତ ଆମର ସ୍ମରଣ ଶକ୍ତିକୁ ନିୟନ୍ତ୍ରଣ କରିଥାଏ ଆମର ଅଗ୍ର ମସ୍ତିଷ୍କର ଦ୍ୱିତୀୟ ଅଂଶ ପ୍ରମସ୍ତିଷ୍କ। ପ୍ରମସ୍ତିଷ୍କ ଡାହାଣ ପାଳି ଆଉ ବାମ ପାଳି ଭାବରେ ବିଭକ୍ତ ଏବଂ ବହୁତ ଗୁଡ଼ିଏ ଏମିତି ଭାଙ୍ଗ ସେଥିରେ ରହିଥାଏ, ଫୋଲ୍ଡିଂ ରହିଥାଏ। ଏଇ ଯେଉଁ ଫୋଲ୍ଡିଂ ଉପରେ ନିର୍ଭର କରେ ଆମର ସ୍ମରଣ ଶକ୍ତି। ତେଣୁ କରିକି ଅପସନ୍ ସି ଅଗ୍ର ମସ୍ତିଷ୍କର ଉପରିଭାଗରେ ଥିବା ଭାଙ୍ଗ ହେଇଯିବ correct answer. Next question number 22, ଘ୍ରାଣପାଳି ମସ୍ତିଷ୍କର କେଉଁ ଅଂଶରେ ଥାଏ? ସିମ୍ପଲ, କିଛି ଅସୁବିଧା ନାହିଁ। ଘ୍ରାଣପାଳି ହେଉଛି ଆମର ଅଗ୍ର ମସ୍ତିଷ୍କର ଅଂଶ। ଆମେ ଜାଣିଛେ ମସ୍ତିଷ୍କର ତିନିଟା ଅଂଶ ଅଛି, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ଅଗ୍ର ମସ୍ତିଷ୍କର ପୁଣି ତିନି ଭାଗ ଅଛି, ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ। ତ ଘ୍ରାଣପାଳି କେଉଁ ଅଂଶରେ ଅଛି ମାନେ କହିଲେ ଅଗ୍ର ମସ୍ତିଷ୍କ ହେଇଯିବ correct answer. Next question 23, ମଣିଷ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶଟି କିଏ? ପ୍ରମସ୍ତିଷ୍କ, ପିଣ୍ଡ ଚତୁଷ୍କ, ଅନୁମସ୍ତିଷ୍କ, ଅଗ୍ର ମସ୍ତିଷ୍କ। ତ ମସ୍ତିଷ୍କର ସବୁଠୁ ବଡ଼ ଅଂଶ ହେଉଛି ପ୍ରମସ୍ତିଷ୍କ, ଯେଉଁଟାକି ଡାହାଣ ପାଳି ବାମ ପାଳି ଭାବରେ ବିଭକ୍ତ, ଭାଙ୍ଗଯୁକ୍ତ ରହିଥାଏ, ସେଥିରେ ଆମର ସ୍ମରଣ ଶକ୍ତି ରହେ।
ତ ପ୍ରମସ୍ତିଷ୍କ ସବୁଠାରୁ ବଡ଼ ଅଂଶ। ଦ୍ୱିତୀୟ ସବୁଠାରୁ ବଡ଼ ଅଂଶ କିଏ? ଅନୁମସ୍ତିଷ୍କ। ଠିକ୍ ଅଛି, ଆଗକୁ ଯିବା। କ୍ୱେଶ୍ଚିନ୍ ନମ୍ବର 24, ମସ୍ତିଷ୍କର ବାହ୍ୟ ଆବରଣର ନାମ କ'ଣ? ଖପୁରୀ, ନିଳୟ, ମେନିଞ୍ଜେସ୍, ପ୍ରମସ୍ତିଷ୍କ। ମସ୍ତିଷ୍କର ବାହ୍ୟ ଆବରଣ ହେଉଛି ମେନିଞ୍ଜେସ୍। ମସ୍ତିଷ୍କର ବାହାରେ ମେନିଞ୍ଜେସ୍ ଦ୍ୱାରା ଆବୃତ ଏବଂ ସୁଷୁମ୍ନା କାଣ୍ଡର ବାହ୍ୟ ଆବରଣ ମଧ୍ୟ ସେଇ ମେନିଞ୍ଜେସ୍। ଠିକ୍ ଅଛି। ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଆମେ ଜାଣିଛେ ପ୍ରତିକ୍ଷେପ କ୍ରିୟା ହେଉଛି ସେଇଟା ଯେଉଁଟାକି ହଠାତ୍ ଜରୁରୀକାଳୀନ ପରିସ୍ଥିତିରେ ମସ୍ତିଷ୍କର ଅଗୋଚରରେ ସୁଷୁମ୍ନା କାଣ୍ଡ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତେଣୁକରି ଅପସନ୍ ବି ସୁଷୁମ୍ନା କାଣ୍ଡ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ଯିବା ଆଗକୁ, କ୍ୱେଶ୍ଚିନ୍ ନମ୍ବର 26କୁ ଯିବା। 26ରେ କ'ଣ କହିଛି? ଶୁକ୍ରାଶୟ ମଧ୍ୟରେ ଥିବା କେଉଁ କୋଷରୁ ଟେଷ୍ଟୋଷ୍ଟେରନ୍ ନାମକ ହରମୋନ, ପୁରୁଷ ହରମୋନ କ୍ଷରିତ ହୋଇଥାଏ? ଟେଷ୍ଟୋଷ୍ଟେରନ୍ ଆମର ଶୁକ୍ରାଶୟରେ ଥିବା ଲେଡିଗ୍ କୋଷରୁ ତିଆରି ହୋଇଥାଏ। ଲେଡିଗ୍ କୋଷ, ଆଲଫା କୋଷ, ବିଟା କୋଷ, ଡେଲ୍ଟା କୋଷ ତ ଆମର ରହିଲା କେଉଁଠି? ଅଗ୍ନାଶୟରେ। ଲେଡିଗ୍ କୋଷ ହେଉଛି ସେଇ କୋଷ ଯେଉଁଥିରେ କି ଶୁକ୍ରାଶୟରେ ଥାଏ, ସେଥିରୁ ଟେଷ୍ଟୋଷ୍ଟେରନ୍ ହରମୋନ କ୍ଷରଣ ହୁଏ। ମୂତ୍ରରେ କେଉଁ ହରମୋନର ଉପସ୍ଥିତିକୁ ଜାଣି ଜଣେ ମହିଳା ଗର୍ଭଧାରଣ କରିଛି କି ନାହିଁ ଜାଣି ହୁଏ? ମୂତ୍ରରେ ଆମର ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିକ୍ ହରମୋନର ଉପସ୍ଥିତି ରୁ ଜଣାପଡ଼େ ମହିଳା ଗର୍ଭଧାରଣ କରିଛନ୍ତି କି ନାହିଁ। ଆମର ଯେଉଁ ଭ୍ରୂଣବନ୍ଧ ଅଛି, ଭ୍ରୂଣବନ୍ଧରୁ ଏହି ହରମୋନ ତିଆରି ହୋଇଥାଏ, ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିକ୍ ହରମୋନ। ଉଦ୍ଭିଦର କେଉଁଠାରେ ଫ୍ଲୋରିଜେନ୍ ହରମୋନ ତିଆରି ହୋଇଥାଏ? ଫ୍ଲୋରିଜେନ୍ ହରମୋନ ଆମେ ଜାଣିଛେ ଯିଏକି ଉଦ୍ଭିଦରେ ଫୁଲ ଧରିବା ପାଇଁ ସାହାଯ୍ୟ କରିଥାଏ। ଏହି ହରମୋନ ଆକ୍ଚୁଆଲି କ୍ଷରଣ ହୁଏ ପତ୍ରରେ। ପତ୍ରରେ କ୍ଷରଣ ହେଲା ପରେ ସେଇଟା କାଣ୍ଡର ଅଗ୍ରଭାଗକୁ ଯାଇକି ସେଠି ଫୁଲ ଧରାଇବା ପାଇଁ ସାହାଯ୍ୟ କରିଥାଏ। ପରିପକ୍ୱ ସ୍ନାୟୁକୋଷରେ ବିଭାଜନ କାହିଁକି ହୁଏ ନାହିଁ? ପରିପକ୍ୱ ସ୍ନାୟୁକୋଷ ବିଭାଜିତ କାହିଁକି ହୁଏ ନାହିଁ? ନ୍ୟଷ୍ଟି ନଥିବାରୁ, ସେଣ୍ଟ୍ରିଓଲ ନଥିବାରୁ, ସେଣ୍ଟ୍ରୋଜୋମ୍ ନଥିବାରୁ, ପୋଷକ ତତ୍ତ୍ୱର ଅଭାବରୁ। ଆମେ ଜାଣିଛେ ସ୍ନାୟୁକୋଷରେ କୌଣସି ସେଣ୍ଟ୍ରୋଜୋମ୍ ନଥାଏ। ସେଣ୍ଟ୍ରୋଜୋମ୍ ନଥିବା ଯୋଗୁଁ ସ୍ନାୟୁକୋଷ ବିଭାଜିତ ହୁଏ ନାହିଁ। ଯେମିତି ଅନ୍ୟ କୋଷ ବିଭାଜିତ ହୁଏ, ସ୍ନାୟୁକୋଷ ବିଭାଜିତ ହୋଇପାରେ ନାହିଁ, କାହିଁକିନା ବିଭାଜନ ପାଇଁ ଆମକୁ ସେଣ୍ଟ୍ରୋଜୋମ୍ର ଆବଶ୍ୟକତା ରହିଛି। କେଉଁ ହରମୋନର କ୍ଷରଣ କମ୍ ହେଲେ ବାମନତା ହୋଇଥାଏ? ଆନ୍ସର କ'ଣ ହେବ? ନାଁରୁ ଜଣାପଡ଼ୁଛି, ଗ୍ରୋଥ୍ ହରମୋନ, ଯିଏକି ଶରୀରର ବୃଦ୍ଧି କରିଥାଏ। ଏଇଟା ଆମର ପିଟୁଇଟାରୀ ଗ୍ରନ୍ଥିର ଏଡିନୋ ହାଇପୋଫାଇସିସ୍ ଅଂଶରୁ ବାହାରିଥାଏ। ଗ୍ରୋଥ୍ ହରମୋନର ଅଧିକ ହେଲେ ବା ଅତ୍ୟଧିକ ବାହାରିଲେ ଆମର ଅତିକାୟତ୍ୱ ହେଇଥାଏ, ଆଉ କମ୍ ବାହାରିଲେ ବାମନତା ହେଇଥାଏ। ଅଗ୍ନାଶୟର ଡେଲ୍ଟା କୋଷରୁ କ'ଣ କ୍ଷରଣ ହୁଏ? ଏବେ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲେ, ଆଲଫା କୋଷରୁ ଗ୍ଲୁକାଗନ୍ ବାହାରେ, ବିଟା କୋଷରୁ ଇନ୍ସୁଲିନ୍ ବାହାରେ ଏବଂ ଡେଲ୍ଟା କୋଷରୁ ଆମର କ୍ଷରଣ ହୁଏ ସୋମାଟୋଷ୍ଟାଟିନ୍। ଠିକ୍ ଅଛି, ଟାଇପିଂ ଟିକେ ମିଷ୍ଟେକ୍ ଅଛି, ନା ହେବ ସୋମାଟୋଷ୍ଟାଟିନ୍। ଓକେ, 32, ସ୍ନାୟୁତନ୍ତ୍ରର ଗାଠନିକ କ୍ରିୟାତ୍ମକ ଏକକ କିଏ? ସ୍ନାୟୁକୋଷ ଆମର ତିଆରି ହେଇଛି, ସ୍ନାୟୁତନ୍ତ୍ର ଆମର ତିଆରି ହେଇଛି ସ୍ନାୟୁକୋଷରୁ ଏବଂ ସ୍ନାୟୁତନ୍ତ୍ର କାମ ବି କରୁଛି ଏ ସ୍ନାୟୁକୋଷକୁ ନେଇକି। ତେଣୁ କରିକି ଗାଠନିକ ଆଉ କ୍ରିୟାତ୍ମକ ଏକକ ଆମର ହେଉଛି ସ୍ନାୟୁ କୋଷ। ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? ଏବେ ଆମେ ଚିତ୍ର କରିକି ବି ଦେଖିଥିଲେ, ସ୍ନାୟୁକୋଷର ଶାଖାୟିତ ତନ୍ତୁ ହେଉଛି ଡେଣ୍ଡ୍ରାଇଟ୍। ଯେଉଁ ସ୍ନାୟୁକୋଷ ରହିଛି ସେଥିରୁ ବିଭିନ୍ନ ଶାଖାୟିତ ତନ୍ତୁ ବାହାରିଥାଏ। ସ୍ନାୟୁକୋଷର ଯେଉଁ ସେଲ୍ ବଡି ଅଛି, ସେଲ୍ ବଡିରୁ ଏମିତି ଶାଖାୟିତ ତନ୍ତୁ ବାହାରିଥାଏ। ଏ ଶାଖାୟିତ ତନ୍ତୁକୁ କୁହାଯାଏ ଡେଣ୍ଡ୍ରାଇଟ୍। ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିବାକୁ କ'ଣ କୁହାଯାଏ? ଏବେ ଏଇଟା ବି ଆମେ ଆଲୋଚନା କରିଥିଲେ। ଉଦ୍ଭିଦର କାଣ୍ଡ ଆଲୋକର ଦିଗରେ ଯାଇଥାଏ, ଆଲୋକର ଦିଗକୁ ଯାଇଥାଏ, ତାକୁ ଆମେ ଅନୁକୂଳ ଆଲୋକାନୁବର୍ତ୍ତନ କହିଥାଉ। ଏବଂ ଉଦ୍ଭିଦର ମୂଳ ଆଲୋକର ବିପରୀତ ଦିଗକୁ ଯାଇଥାଏ, ଯେଉଁଟାକୁ ଆମେ ପ୍ରତିକୂଳ ଆଲୋକାନୁବର୍ତ୍ତନ କହୁଛୁ। ଯେହେତୁ ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରେ, ତେଣୁକରି ଏଇଟା ହେବ ଆମର ଅନୁକୂଳ ଆଲୋକାନୁବର୍ତ୍ତନ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ମସ୍ତିଷ୍କର ଚାରିପଟେ ନିଳୟ ଭିତରେ ଥିବା ତରଳ ପଦାର୍ଥଟିକୁ କ'ଣ କୁହାଯାଏ? ମସ୍ତିଷ୍କର ଚାରିପଟେ ଏବଂ ନିଳୟ ଭିତରେ ଥିବା ତରଳ ପଦାର୍ଥକୁ କୁହାଯାଏ ମସ୍ତିଷ୍କ ମେରୁ ରସ ବା ସେରେବ୍ରୋ ସ୍ପାଇନାଲ ଦ୍ରବ। ଇଏ ମସ୍ତିଷ୍କର ଚାରିପଟେ ରହିଥାଏ, ମସ୍ତିଷ୍କ ନୀଳରେ ବି ରହିଥାଏ ଏବଂ ସୁଷୁମ୍ନା କାଣ୍ଡର ଭିତରେ ଏବଂ ଚାରିପାଖେ ମଧ୍ୟ ଏଇ ସେରେବ୍ରୋ ସ୍ପାଇନାଲ ଦ୍ରବ ବା ମସ୍ତିଷ୍କ ମେରୁ ରସ ରହିଥାଏ। ରକ୍ତରେ କ୍ୟାଲସିୟମ ଆଉ ଫସ୍ଫରସର ପରିମାଣ ସ୍ଥିର ରଖିବାରେ ସାହାଯ୍ୟ କରୁଥିବା ହରମୋନ କେଉଁଟି? ରକ୍ତରେ କ୍ୟାଲସିୟମ ଆଉ ଫସ୍ଫରସର ପରିମାଣକୁ ସ୍ଥିର ରଖିଥାଏ ପାରାଥର୍ମୋନ। ପାରାଥର୍ମୋନ କ୍ଷରଣ ହୋଇଥାଏ ଆମର ପାରାଥାଇରଏଡ଼ ଗ୍ରନ୍ଥିରୁ। ଆମେ ଜାଣିଛେ ଆମର ଯେଉଁ ଥାଇରଏଡ଼ ଗ୍ରନ୍ଥି ଅଛି ତା ଉପରେ ଛୋଟ ଛୋଟ ଚାରିଟା ପାରାଥାଇରଏଡ଼ ଗ୍ରନ୍ଥି ରହିଛି, ଯେଉଁଥିରୁ କି ପାରାଥର୍ମୋନ କ୍ଷରଣ ହୁଏ।
ଯିଏକି ରକ୍ତର କ୍ୟାଲସିୟମ ଆଉ ଫସ୍ଫରସର ପରିମାଣକୁ ସ୍ଥିର ରଖିଥାଏ। କେଉଁ ହରମୋନ୍ ପ୍ରଭାବରେ ବାଳିକାମାନଙ୍କ ଶରୀରରେ ସ୍ତ୍ରୀ ଗୌଣଲିଙ୍ଗୀୟ ଲକ୍ଷଣ ପ୍ରକାଶ ପାଇଥାଏ? ତ ଆମେ ଜାଣିଛେ, ଯେଉଁ ସ୍ତ୍ରୀମାନଙ୍କର ଯେଉଁ ଡିମ୍ବାଶୟ ଅଛି, ସେଥିରେ ଆମର ଦୁଇଟା ହରମୋନ୍ କ୍ଷରଣ ହୁଏ, ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟେରନ୍। ସେ ଭିତରୁ ଇଷ୍ଟ୍ରୋଜେନ୍ ହରମୋନ୍ ଯେଉଁ ଅଛି, ସିଏ ବାଳିକାମାନଙ୍କର ସ୍ତ୍ରୀ ଗୌଣଲିଙ୍ଗୀୟ ଲକ୍ଷଣ ପ୍ରକାଶ କରାଏ, ଯେଉଁଟା ପୁରୁଷମାନଙ୍କ ଠାରେ ଟେଷ୍ଟୋଷ୍ଟିରନ୍ ଦ୍ୱାରା ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 38। Question number 38 କହୁଛି, କେଉଁଟି ଫାଇଟୋ ହରମୋନ୍ ନୁହେଁ? ମେଲାଟୋନିନ୍, ସାଇଟୋକାଇନିନ୍, ଜିବରେଲିନ୍, ଅକ୍ସିନ୍। ତ ତମେ ଦେଖିପାରୁଥିବ କ୍ଲିଅରଲି, ମେଲାଟୋନିନ୍ ହରମୋନ୍ଟା ଫାଇଟୋ ହରମୋନ୍ ନୁହେଁ। ଫାଇଟୋ ହରମୋନ୍ କାହାକୁ କୁହାଯାଏ? ଉଦ୍ଭିଦମାନଙ୍କର ହରମୋନ୍। କିନ୍ତୁ ମେଲାଟୋନିନ୍ ତ ଆମର ଜୀବମାନଙ୍କ ଠାରେ ହେଇଥାଏ, ସରି, ଆମର ପ୍ରାଣୀମାନଙ୍କ ଠାରେ ଆସିଥାଏ, ମଣିଷରେ ହୁଏ, ପ୍ରାଣୀମାନଙ୍କ ଠାରେ ହୁଏ। କିନ୍ତୁ ଯେଉଁ ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଆଉ ଆବସିସିକ୍ ଏସିଡ୍, ଏଇଟା ହେଉଛି ଫାଇଟୋ ହରମୋନ୍, ଉଦ୍ଭିଦମାନଙ୍କର ହରମୋନ୍। ମନୁଷ୍ୟ ଶରୀରରେ କେଉଁ ଗ୍ରନ୍ଥିଟି ଉଭୟ ଅନ୍ତଃସ୍ରାବୀ ଆଉ ବହିଃସ୍ରାବୀ? ଏବେ କିଛି ସମୟ ପୂର୍ବରୁ ବି ଆଲୋଚନା କରୁଥିଲେ, ଆମର ଯେଉଁ ଅଗ୍ନାଶୟ ଅଛି, ସେ ହେଉଛି ଗୋଟେ ମିଶ୍ରିତ ଗ୍ରନ୍ଥି। ଏଥିରୁ ଏନଜାଇମ୍ ବି କ୍ଷରଣ ହୁଏ, ହରମୋନ୍ ବି କ୍ଷରଣ ହୁଏ। ତେଣୁକରି ଇଏ ଅନ୍ତଃସ୍ରାବୀ ଆଉ ବହିଃସ୍ରାବୀ ଦୁଇ ପ୍ରକାର କାମ କରିଥାଏ। ଠିକ୍ ଅଛି, ତ ଅଗ୍ନାଶୟ ହେଇଯିବ ଆମର କରେକ୍ଟ ଆନ୍ସର। ସ୍ନାୟୁକୋଷର କେଉଁଠାରୁ ଏସିଟିଲ୍ କୋଲିନର କ୍ଷରଣ ହେଇଥାଏ? ସ୍ନାୟୁକୋଷର ଶେଷ ଅଂଶରେ ବା ଆକ୍ସନର ଶେଷ ଆଡ଼କୁ ଯେଉଁ ଏଣ୍ଡ ନୋବ୍ ଅଛି, ଏଣ୍ଡ ନୋବ୍ରେ ଆମର ଏସିଟିଲ୍ କୋଲିନ୍ ରହିଛି, ନ୍ୟୁରୋ ଟ୍ରାନ୍ସମିଟର। ତେଣୁକରି ଆକ୍ସନର ଶେଷ ଭାଗରୁ ହେଇଯିବ କରେକ୍ଟ ଆନ୍ସର। ପ୍ରତିକ୍ଷେପ କ୍ରିୟା ଉପରେ କିଏ ଗବେଷଣା କରିଥିଲେ? ପ୍ରତିକ୍ଷେପ କ୍ରିୟା ଉପରେ ଆମର ପାଭଲୋଭ କରିଥିଲେ। ପାଭଲୋଭ, ଯିଏକି କୁକୁରକୁ ଘଣ୍ଟି ବଜେଇକିନା ଖାଇବାକୁ ଦେଉଥିଲେ, ପ୍ରତ୍ୟେକ ଦିନ ଖାଇବା ଆଗରୁ ଘଣ୍ଟି ବଜେଇକି ଖାଇବାକୁ ଦେଉଥିଲେ। ତାପରେ କିଛି ଦିନ ପରେ ଦେଖିବାକୁ ଗଲେ, ସେ ଖାଇବା ନ ଦେଇକି ବି ଘଣ୍ଟି ବଜେଇଲେ ଅଟୋମେଟିକ୍ ତାର ପାଟିରୁ ଲାଳ ବହୁଥିଲା। ଏ ଯେଉଁ ପରୀକ୍ଷଣ କରିକି, ଗବେଷଣା କରିକି ପ୍ରତିକ୍ଷେପ କ୍ରିୟା ବିଷୟରେ ସେ ପ୍ରଥମ ଥର ପାଇଁ ତାଙ୍କର ପରୀକ୍ଷଣ କରିକି ତାଙ୍କର ତଥ୍ୟ ଦେଇଥିଲେ, ସେଥିପାଇଁ ତାଙ୍କୁ ନୋବେଲ ପୁରସ୍କାର ମଧ୍ୟ ମିଳିଥିଲା। ତ ପାଭଲୋଭ ହେଇଯିବ କରେକ୍ଟ ଆନ୍ସର ସି। କେଉଁ ହରମୋନ୍ ମନୁଷ୍ୟ ଶରୀରରେ ଅମ୍ଳଜାନ ବିନିଯୋଗ କ୍ଷମତା ବଢ଼ାଇଥାଏ? ଏଇଟା ବି ଆମେ ଏବେ କିଛି ସମୟ ପରେ ପୂର୍ବରୁ ଆରମ୍ଭ ଆଲୋଚନା କରିଥିଲେ। ଆମର ଯେଉଁ ଥାଇରଏଡ଼ ହରମୋନରୁ, ଥାଇରଏଡ଼ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ୍ କ୍ଷରଣ ହୁଏ, ସେ ଆମର ଶରୀରରେ ଅମ୍ଳଜାନ ବିନିଯୋଗ ପରିମାଣକୁ ବଢ଼ାଇଥାଏ। ଉଦ୍ଭିଦରେ ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରୁଥିବା ହରମୋନର ନାମ କ'ଣ? ଆମେ ଜାଣିଛେ, ଉଦ୍ଭିଦରେ ଯେଉଁ ଫାଇଟୋ ହରମୋନ୍ ଅଛନ୍ତି, ସେ ଭିତରୁ ଅକ୍ସିନ୍, ଜିବରେଲିନ୍ ଆଉ ସାଇଟୋକାଇନିନ୍, ଏ ତିନିଟା ହେଉଛନ୍ତି ଆମର ବୃଦ୍ଧିକାରକ, ସେମାନେ ବଢ଼େଇବେ। କିନ୍ତୁ ଏଥିଲିନ୍ ଆଉ ଆବସିସିକ୍ ଏସିଡ୍, ଏ ଦୁଇଟା ହେଉଛନ୍ତି ଆମର ହରମୋନ୍, ଯିଏକି ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିବେ, ସେମାନଙ୍କୁ ଫୁଲ ପତ୍ର ଏସବୁକୁ ଝଡ଼େଇବେ ଏବଂ ବୃଦ୍ଧିକୁ ନିୟନ୍ତ୍ରିତ କରିବେ, କମେଇବେ। ତ ବୃଦ୍ଧି ହ୍ରାସକ ହରମୋନ୍ ସେଥିପାଇଁ ଏମାନଙ୍କୁ କୁହାଯାଇଥାଏ। କେଉଁ ହରମୋନର ଅଧିକ କ୍ଷରଣ ଯୋଗୁଁ ଅତିକାୟତ୍ୱ ହେଇଥାଏ? ଏବେ ଆଲୋଚନା ଏଇଟା ବି ଆମେ କରିଥିଲେ, ଗ୍ରୋଥ ହରମୋନ୍ କମ୍ ହେଲେ ବାମନତା, ଅଧିକ ହେଲେ ଅତିକାୟତ୍ୱ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 45, 45 ନମ୍ବର। ବେକର ତଳ ଭାଗରେ ଏବଂ ଶ୍ୱାସନଳୀର ଉଭୟ ପଟରେ ଠିକ୍ ସ୍ୱରପେଟିକାର ପଛକୁ କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି? ବେକର ତଳ ଭାଗରେ ଏବଂ ଶ୍ୱାସନଳୀର ଉଭୟ ପଟରେ ଆମର ରହିଛି ଥାଇରଏଡ଼ ଗ୍ରନ୍ଥି। ଥାଇରଏଡ଼ ଗ୍ରନ୍ଥି ବେକର ତଳେ ଶ୍ୱାସନଳୀର ଦୁଇ ପାର୍ଶ୍ୱରେ ରହିଛି। ଏଇ ଥାଇରଏଡ଼ ଗ୍ରନ୍ଥିରୁ ହିଁ ଆମର ଥାଇରକ୍ସିନ୍ ହରମୋନ୍ ବାହାରିଥାଏ। କେଉଁ ହରମୋନ୍ ଗର୍ଭାବସ୍ଥାର ହରମୋନ୍ ନାମରେ ପରିଚିତ? ଆମେ ଜାଣିଛେ, ଯେଉଁ ମହିଳା ହରମୋନ୍, ମହିଳାମାନଙ୍କର ଡିମ୍ବାଶୟରୁ ଯେଉଁ ପ୍ରଜେଷ୍ଟ୍ରନ୍ ହରମୋନ୍ଟା ରହିଥାଏ, ସେଇଟାକୁ ଗର୍ଭାବସ୍ଥାର ହରମୋନ୍ ବୋଲି କୁହାଯାଇଥାଏ। ବାଛୁରୀ ଗାଈର ଚିରକୁ ଚୁଚୁମିଲେ କେଉଁ ହରମୋନ୍ ପ୍ରଭାବରୁ କ୍ଷୀର ବାହାରେ? କ୍ଷୀର ଝରାଇବା କାମ ହେଉଛି ଆମର ଅକ୍ସିଟୋସିନ୍ ହରମୋନ୍ର। ଅକ୍ସିଟୋସିନ୍ ହରମୋନ୍ ଆମର ପିଟୁଇଟାରୀ ଗ୍ରନ୍ଥିର ନ୍ୟୁରୋ ହାଇପୋଫାଇସିସ୍ରୁ କ୍ଷରିତ ହେଇଥାଏ। ଶରୀରର ରକ୍ତଚାପ କିଏ ନିୟନ୍ତ୍ରଣ କରେ? ରକ୍ତଚାପ ବା ବ୍ଲଡ ପ୍ରେସର ନିୟନ୍ତ୍ରଣ କରିବା କାମ ହେଉଛି ଆମର ହାଇପୋଥାଲାମସର। ସୁଷୁମ୍ନା କାଣ୍ଡ ଦ୍ୱାରା କାହା ଦ୍ୱାରା ଆବୃତ? ସୁଷୁମ୍ନା କାଣ୍ଡ ସେଇ ପଦାର୍ଥ ଦ୍ୱାରା ଆବୃତ, ଯେଉଁଟାକି ଆମର ମସ୍ତିଷ୍କ ଆବୃତ ହେଇଛି। ଆନ୍ସର ହେଉଛି ମେନିଞ୍ଜେସ୍। Last question, question number 50। Ivan Pavlov, Ivan P Pavlov ପ୍ରତିକ୍ଷେପ କ୍ରିୟା ଦର୍ଶାଇବା ପାଇଁ କାହା ଉପରେ ଗବେଷଣା କରିଥିଲେ? ତାଙ୍କର କୁକୁର ଉପରେ ଗବେଷଣା କରିଥିଲେ। ଏଇଟା ବି ଆମେ ଆଲୋଚନା କରିଛେ। ଦେଖ, ବହୁତ ସ୍ପିଡରେ ଆମେ କ୍ୱେଶ୍ଚିନ୍ସ ଗୁଡ଼ାକ କରୁଛେ, କାହିଁକିନା ଆଗକୁ ତୁମମାନଙ୍କର ଏକ୍ଜାମ୍ ଅଛି। ମୁଁ ଚାହୁଁଛି କମ୍ ସମୟ ଭିତରେ ତୁମର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ହେଇପାରୁ, କମ୍ ସମୟ ଭିତରେ ବେଶୀ କୋଶ୍ଚିନ୍ ପ୍ରାକ୍ଟିସ୍ ହେବ ଏବଂ ତୁମର ସମୟ କମ୍ ଲାଗିବ ଆଉ ବେଶୀ ରିଭିଜନ୍ ହେଇପାରିବ, ବେଶୀ କୋଶ୍ଚିନ୍ ପ୍ରାକ୍ଟିସ୍ ହେଇପାରିବ। ସେଥିପାଇଁ ବହୁତ ସ୍ପିଡ଼ରେ ତୁମମାନଙ୍କର କୋଶ୍ଚିନ୍ ଆନ୍ସର୍ ଆମେ କରାଉଛୁ। ଯଦି କ୍ଲାସ୍ ଭଲ ଲାଗିଲା, ନିଶ୍ଚିତ ଭାବରେ ଆକୁ ଲାଇକ୍ କର। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଆଉ ଯଦି ତୁମେମାନେ ଚାହୁଁଛ ଯେ ଫ୍ରିରେ, ଫ୍ରି ଅଫ୍ କଷ୍ଟରେ କିଛି ଟେଷ୍ଟ ଦେଇକି ତୁମେ ଚେକ୍ କରିବାକୁ ଚାହୁଁଛ କେମିତି ତୁମମାନଙ୍କର ମାର୍କ ଆସୁଛି, ତୁମେ ଯାହା ପଢ଼ୁଛ ସେଇଟା ମନେ ରହୁଛି କି ନା, ଏକ୍ଜାମ୍ରେ କେମିତି କରିବ, ତାର ମକ୍ ଟେଷ୍ଟ ଯଦି ଦେବାକୁ ଚାହୁଁଛ ଏମ୍ସିକ୍ୟୁରେ, ତାହେଲେ ଆମର ଯେଉଁ ମୋବାଇଲ ଆପ୍ଲିକେସନ୍ ଅଛି ମେଟ୍ସାଇ ଓଡ଼ିଆ ଅଫିସିଆଲ, ତାର ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ ବା ତୁମେ ଆମ ନାଁ ମେଟ୍ସାଇ ଓଡ଼ିଆ ଅଫିସିଆଲକୁ ସର୍ଚ୍ଚ ବି କରିପାରିବ ପ୍ଲେ ଷ୍ଟୋରରେ, ସେଠି ତୁମମାନଙ୍କୁ ମିଳିଯିବ। ସେଇଠି ଯାଇକି ତୁମେ ଫ୍ରି ଅଫ୍ କଷ୍ଟରେ ରେଜିଷ୍ଟର କର। ଫ୍ରି ଅଫ୍ କଷ୍ଟରେ ବହୁତ ଗୁଡ଼ିଏ ଟେଷ୍ଟ ବି ଦେଇପାରିବ ଏବଂ ଜୀବ ବିଜ୍ଞାନର ବହୁତ ଗୁଡ଼ିଏ ଫ୍ରି ନୋଟ୍ସ ବି ତୁମେମାନେ ପାଇପାରିବ। ତ ନିଶ୍ଚିତ ଭାବରେ ମୁଁ ଚାହୁଁଛି ସମସ୍ତେ ୟାର ଫାଇଦା ଉଠେଇବ। ଆଉ ବାକି ରହିଲା ଅଦର ଚାପ୍ଟର୍ସର, ତୁମକୁ କେଉଁ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଦରକାର, କେଉଁ ଭିଡ଼ିଓ ଦରକାର, କମେଣ୍ଟ ସେକ୍ସନରେ ଲେଖ। ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓ ସେଇ ଚାପ୍ଟରର, ସେଇ କନସେପ୍ଟର ନେଇକି ଆସିବୁ ଆମେ। ଆଉ ଯଦି ତୁମେମାନେ ୱାନ୍ ସଟ୍ରେ ରିଭିଜନ୍ କରିବାକୁ ଚାହୁଁଛ ଏକ୍ଜାମ୍ ପୂର୍ବରୁ, ବହୁତ ହେଲ୍ପଫୁଲ୍ ହେବ। ତୁମେ ଯଦି ପ୍ଲେଲିଷ୍ଟକୁ ଯିବ, ତୁମମାନଙ୍କୁ ଫିଜିକାଲ୍ ସାଇନ୍ସ, ଲାଇଫ୍ ସାଇନ୍ସର ସବୁ ଚାପ୍ଟର୍ସର ୱାନ୍ ସଟ୍ ଭିଡ଼ିଓ ମଧ୍ୟ ଆମର ମିଳିଯିବ। ଠିକ୍ ଅଛି, ତ ଆଉ ବେଶୀ ସମୟ ତୁମମାନଙ୍କର ମୁଁ ନେବି ନାହିଁ। ଏତିକିରେ ଆମର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ ମିଶିବା। Till then, bye, have a wonderful day. Bye everyone.